ଫୋର୍ବସ ଇଣ୍ଡିଆ ମାଗାଜିନ୍ରେ ଓଡ଼ିଆ ଆଶା ଦିଦି। ମାଗାଜିନ୍ରେ ଦେଶର ଶକ୍ତିଶାଳୀ 21 ଜଣ ମହିଳାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଗରଗଡ଼ ବାହାଲର ଆଶା ଦିଦି ମାତିଲଦା କୁଲୁ। ଫୋର୍ବସ ଇଣ୍ଡିଆର ଓମେନ୍ ପାୱାର ଲିଷ୍ଟରେ ରହିଛି ତାଙ୍କର ନାଁ। ଜଣେ ଆଶା ଦିଦିଙ୍କର ଏଭଳି ସଫଳତା ନେଇ ଏବେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କ ଯୋଗୁଁ ଏବେ ସୁନ୍ଦରଗଡ଼ ସମେତ ଓଡ଼ିଶାର ମଧ୍ୟ ଗୌରବ ବଢ଼ିଛି। ଦୀର୍ଘ 15 ବର୍ଷ ହେବ ମାତିଲଦା କୁଲୁ ଆଶା ଦିଦି ଭାବରେ କାମ କରି ଆସୁଛନ୍ତି। ସକାଳ ହେଲେ ନିଜ ଘର କାମ ସାରିବା ପରେ ସାଇକେଲରେ ଯାଇ ଗର୍ଭବତୀଙ୍କ ସମେତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି। ବିଶେଷ କରି କରୋନାର ଦୁଇଟି ଯାକ ଲହର ବେଳେ ଲୋକଙ୍କୁ ଉତ୍ତମ ସେବା ଯୋଗାଇଥିବାରୁ ତାଙ୍କର ନାଁ ଫୋର୍ବସ ତାଲିକାରେ ଆସିଛି।
ହଁ, ପ୍ରଥମେ ତ ମୁଁ ଯେତେବେଳେ ସିଲେକ୍ସନ୍ କଲି, ସ୍ୱାସ୍ଥ୍ୟ ସେବା ବୋଲିକି ଜଣାଥିଲା। ସେତେବେଳେ ବହୁତ ଅସୁବିଧା, ମାନେ ମୁଁ ସିଲେକ୍ସନ୍ ହେଇଗଲି, ସେତେବେଳେ ଭାବିନଥିଲି ଯେ ଏମିତି କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ଏତିକି କାମ ଯେ ଗର୍ଭବତୀମାନଙ୍କୁ ନେଇକି ହସ୍ପିଟାଲରେ ଡେଲିଭରି କରିବାର, ସେଇଟା ପ୍ରଥମେ କୁହା ହେଇଥିଲା। ସେଇଥିପାଇଁ ମୁଁ ଗର୍ଭବତୀମାନଙ୍କୁ ନେଇକି ହସ୍ପିଟାଲକୁ ଯାଉଥିଲି। କିନ୍ତୁ ସବୁ ଗର୍ଭବତୀମାନଙ୍କୁ ନେବାକୁ ମୋର ଆଉ ସେମିତି ଇଏ ନଥିଲା। ସେତେବେଳେ କ'ଣ ହେଲା, ଆଶା ଦିଦି କିଏ ଜାଣିନଥିଲେ। ଆମେ ଜବରଦସ୍ତି ତାଙ୍କ ପାଖରେ ଯାଉଥିଲୁ ଆଉ ତାଙ୍କୁ ପରିଚୟ ଦେଉଥିଲୁ ଯେ ତୁମ ପାଇଁ ଆମେ ଅଛୁ ବୋଲି।
ତେବେ ମାତିଲଦା କୁଲୁ ଆଶା ଦିଦି ଭାବରେ ଦୀର୍ଘ 15 ବର୍ଷ ଧରି ଏହି କ୍ଷେତ୍ରରେ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ତାଙ୍କର ସେବା ଓ କାର୍ଯ୍ୟନିଷ୍ଠ ଯୋଗୁଁ ତାଙ୍କୁ ବର୍ତ୍ତମାନ ଏ ସଫଳତା ମିଳିଛି। ଜାତୀୟ ସ୍ତରର ଫୋର୍ବସ ମାଗାଜିନ୍ରେ ତାଙ୍କର ନାଁ ପ୍ରକାଶ ପାଇଛି ଏବଂ ଏହି ତାଲିକାରେ 21 ଜଣ ଶକ୍ତିଶାଳୀ ମହିଳାଙ୍କର ନାଁ ପ୍ରକାଶ ପାଇଛି, ଯେଉଁଥିରେ କି ଆଶା ଦିଦି ମାତିଲଦା କୁଲୁଙ୍କର ନାଁ ମଧ୍ୟ ରହିଛି। ଏହି ତାଲିକାର 21 ଜଣଙ୍କ ମଧ୍ୟରେ କିଏ ବିଜନେସମ୍ୟାନ୍, କିଏ ଶିଳ୍ପପତି କିମ୍ବା କିଏ ଏଣ୍ଟରପ୍ରିନର କିମ୍ବା କିଏ ବିଜ୍ଞାନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କର ନାଁ ରହିଛି। କିନ୍ତୁ ତା ଭିତରେ ସେବା କ୍ଷେତ୍ରରେ ମାତିଲଦା କୁଲୁଙ୍କର ନାଁ ରହିଛି। ଆଶା ଦିଦି ଭାବରେ ଦୀର୍ଘ 15 ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଆଶା ଦିଦି ମାତିଲଦା କୁଲୁ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଶା ଦିଦି ମାତିଲଦା ଡାକିଦେଲେ ବୋଧହୁଏ କାହାର ଯେଉଁ ଅସହାୟ ମନ ଥାଏ ବା ଯିଏ ଅସହାୟ ଅନୁଭବ କରୁଥାଏ, ତା ମନରେ ଆଶା ସଞ୍ଚାର ହେଇଯାଏ। ସିଏ ଅନ୍ତତଃ ପକ୍ଷେ ଭାବି ନେଇ କି ଆଶା ଦିଦି ଆସିଗଲା ମାନେ ଆମର ସବୁ ସୁବିଧା ହେଇଯିବ। ସେଇ ଆଶା ଦିଦିଙ୍କ ନାଁ ବର୍ତ୍ତମାନ ଜାତୀୟ ସ୍ତରରେ, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଏଇଟା ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି ଯେ ଆଶା ଦିଦି ମାନଙ୍କୁ ଏତେ ସମ୍ମାନ ଦିଆଯାଉଛି। ମତେ ସମ୍ମାନ ଦିଆଯାଉଛି ମାନେ ଜଣେ ଆଶା ଦିଦିଙ୍କର ସମ୍ମାନ ଏଇଟା।
ନିଶ୍ଚିତ 21 ଜଣଙ୍କର ନାଁ ରହିଛି ତାଲିକାରେ। ସେଇ 21 ଜଣଙ୍କ ଭିତରୁ କିଏ ଅଛନ୍ତି ବିଜନେସମ୍ୟାନ୍, କିଏ ବିଜ୍ଞାନ କ୍ଷେତ୍ରରେ ଏବଂ କିଏ ବିଭିନ୍ନ ଉଚ୍ଚ ଉଚ୍ଚ ଯେଉଁ ସଫଳତା ପାଇଛନ୍ତି, ସେମାନଙ୍କୁ ଏଇ ଯେଉଁ ତାଲିକାରେ ରଖାଯାଇଛି। ତା ଭିତରେ ଆଶା ଦିଦି ମାତିଲଦା କୁଲୁଙ୍କର ନାଁ ମଧ୍ୟ ରହିଛି। ଏଇ ଯେତେବେଳେ ଏଇ ଖବର ଆପଣ ପ୍ରଥମେ ଶୁଣିଲେ, ସେତେବେଳେ ଆପଣ କ'ଣ ନିଜକୁ ଭାବିଲେ? ଆପଣ ଯେଉଁ ସେବା କରିଛନ୍ତି, ଏତେ ଦିନ ଧରି ଲୋକମାନଙ୍କର ସେବା ଦେଉଛନ୍ତି, ତାହା ସଫଳ ହୋଇଛି ଏବଂ ଆଗକୁ ଆହୁରି କାମ ଆପଣଙ୍କ ପାଇଁ ବଢ଼ିଲା?
ଆଜ୍ଞା, ଏତେ ଦିନ ଆମେ ପରିଶ୍ରମ କରୁଛୁ, ବହୁତ ହାର୍ଡ ଲେବର, ବହୁତ କଠିନ ପରିଶ୍ରମ କରିକି ଆଜି ଆମେ ସମାଜରେ ପରିବର୍ତ୍ତନ କରିପାରିଛୁ କିମ୍ବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରିଛୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟ କଣ ସେଇଟା ବୁଝେଇ ପାରିଛୁ। ଯୋଉ ଗ୍ରାମାଞ୍ଚଳର ଲୋକମାନେ ବୁଝି ପାରିନଥିଲେ, ତାହା ଆମେ ବୁଝେଇ ପାରିଛୁ। ଏଇଟା ଜଣେ ଆଶା ଦିଦିଙ୍କର ପରିଶ୍ରମର ଫଳ, ଯୋଉଟା କି ଆଜି ସମ୍ମାନିତ କରିଛନ୍ତି। ଫୋର୍ବସ ଇଣ୍ଡିଆ ର ମ୍ୟାଗାଜିନରେ ଯୋଉ ତୃତୀୟ ସ୍ଥାନ ଆସିଛି, ସେଇଥିରେ ଆମେ ଖୁସି, ଆମର ଆଶା ଦିଦି ମାନଙ୍କୁ ଏତେ ସମ୍ମାନଟା ମିଳିଲା।
ନିହାତି ଆପଣଙ୍କୁ ଏଇ ସ୍ୱୀକୃତି ମିଳିଛି, କେବଳ ଆପଣଙ୍କ ପାଇଁ ଗର୍ବର କଥା ନୁହେଁ, ଜିଲ୍ଲା ପାଇଁ ଏବଂ ସମଗ୍ର ରାଜ୍ୟ ପାଇଁ ମଧ୍ୟ ଏ ଗର୍ବ ଓ ଗୌରବର କଥା। ତେବେ ଯେତେବେଳେ ଆପଣ ଏତେ ଦିନ ଧରି କାର୍ଯ୍ୟ କରୁଛନ୍ତି ଆଶା ଦିଦି ଭାବରେ, ସାଧାରଣତଃ ଆଶା ଦିଦିମାନେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାକୁ ନିଅନ୍ତି କିମ୍ବା କାହାକୁ କେତେବେଳେ ରୋଗ ହେଲେ ତାଙ୍କର କିଭଳି ସେବା ଦିଆଯାଇପାରିବ ସେ ବାବଦରେ ଚିନ୍ତା କରନ୍ତି। ତା ସହିତ ଆପଣ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସଚେତନ ମଧ୍ୟ କରନ୍ତି।
ଆଜ୍ଞା, ବିଭିନ୍ନ କ୍ଷେତ୍ରରେ ଯେମିତି ଝାଡୁ ଫୁଙ୍କ, ଏଇଟା ବି ଗୋଟେ ଆଶା ଦିଦି ଯଦି ସେଇଟା ସଚେତନ ନ କରିବ ଗୋଟେ ଲୋକକୁ, ଏଇଟା ଡାକ୍ତରଖାନାକୁ ନ ଗଲେ ଏଇଟା ଠିକ ହବନି ବୋଲିକି, ଝଡା ଫୁଙ୍କାରେ ସବୁ ରୋଗ ଠିକ, ମାନେ ରୋଗ ହିଁ ଠିକ ହୁଏନି। ତାଙ୍କୁ ଯେତେବେଳେ ନ ଜଣେଇବୁ ତାହେଲେ ସେଇଟା ଦୂର ହେଇପାରିବନି, ଲୋକ ସ୍ୱାସ୍ଥ୍ୟକୁ ଜାଣିପାରିବେନି। କୋଉ ଜାଗାକୁ ଗଲେ, ଯେମିତି କେତେଟା ଜାଗାରେ ସେଇ ସ୍ୱାସ୍ଥ୍ୟର ସୁବିଧା, ଯେମିତି ଅସୁବିଧା କୌଣସି ଜିନିଷର ରୋଗର ଅଛି, ତାହେଲେ ସବୁ ଜାଗାରେ ତାର ନିରାକରଣ ନଥାଏ, ତାକୁ ସେପାରେଟ କେତେଟା ଜାଗାକୁ ଯିବାକୁ ହୁଏ, ସେଇ ଜାଗାରେ ହିଁ ତାଙ୍କୁ ପଠା ହୁଏ। ଆମେ ଯଦି ସେଇଟା ନ କରିବୁ ତାହେଲେ ସେ ହଇରାଣ ହବ, କୋଉ କ୍ୱାକ୍ ପାଖକୁ ଯିବ କିମ୍ବା କୋଉ ଗୁଣି ଗାରେଡି ଗୁଡାକ କରନ୍ତି, ସେଇଟା ଆମେ ଦୂର କରିପାରିଛୁ। ତା ସାଙ୍ଗରେ ଆମେ ଯେତେବେଳେ ସ୍ମାର୍ଟ କାର୍ଡ ଏବେ ବଣ୍ଟା ହେଲା, ସେ ଟାଇମରେ ବି ସେମାନେ ଜାଣିନାହାନ୍ତି କୋଉ ଜାଗାକୁ ଯିବେ। ବିଭିନ୍ନ ବଡ଼ ବଡ଼ ରୋଗରେ ସେମାନେ ପୀଡ଼ିତ ଅଛନ୍ତି। ଏଇ ସୁବିଧା ଗୁଡାକ, ଯୋଉ ସରକାରୀ ସୁବିଧା ଗୁଡାକ ଅଛି, ସେଇଟା ଯୋଗେଇ ଦେବା ପାଇଁ ଆମେ ସାହାଯ୍ୟ କରୁଛୁ।
କେତେ କଷ୍ଟକର ହୁଏ ଯେତେବେଳେ ଗୋଟେ ସାଧାରଣ ଲୋକ ଯିଏ ବୁଝି ନ ପାରନ୍ତି ଏବଂ ସାମାଜିକ ବ୍ୟାଧି ଏବଂ ସାମାଜିକ ଯେଉଁ ପୁରୁଣା କଥା ରହିଛି ତାକୁ ନେଇ ଆଗକୁ ବଢ଼ୁଥାନ୍ତି, ସେତେବେଳେ ସେ ଲୋକକୁ ବୁଝାଇବା, ଡାକ୍ତରଖାନାକୁ ନେବା, ତାକୁ ଗୋଟେ ଉପଯୁକ୍ତ ଚିକିତ୍ସା ଦେବା, କେତେ କଷ୍ଟକର ହୁଏ ସେମାନଙ୍କୁ ବୁଝାଇବା?
ବହୁତ କଷ୍ଟ ହୁଏ ଆଜ୍ଞା। ସେମାନେ ଜାଣିନଥାନ୍ତି, ଥରକ ପାଇଁ ସେମାନେ ସ୍ୱୀକାର କରନ୍ତିନି ଯେ ଆମେ ସେଇ ଜାଗାରେ ଠିକ ହବୁ ବୋଲିକି କିମ୍ବା ଏଇଟା ଆମ ପାଇଁ ଠିକ ବୋଲିକି ସ୍ୱୀକାର କରିବା ପାଇଁ ମୁସ୍କିଲ ହେଇଯାଏ ଯେ ସେମାନେ କେମିତି ଜାଣିବେ। ତାଙ୍କ କଥା ଆଗ ଶୁଣିବାକୁ ପଡେ ଆମକୁ, ତାପରେ ଯାଇକି ଆମେ ସେଇ କଥାକୁ ନେଇକି ହିଁ ତାଙ୍କୁ ବୁଝେଇବାକୁ ପଡେ। ଥରକ ପାଇଁ ନ ବୁଝିଲେ ଆମେ ବାରମ୍ବାର ସେଇ ଜିନିଷଟାକୁ ରିପିଟ କରୁ। ତାଙ୍କର ଯେମିତି ଅସୁବିଧା ନ ହବ, ସେଇଟା ବି ଆମ ଦୃଷ୍ଟିରେ ରହିଥାଏ। ସେଇ ଅନୁସାରେ ଆମେ ତାଙ୍କୁ ସଚେତନ କରି ତାଙ୍କୁ ସାହାଯ୍ୟ କରୁ। ଦରକାର ପଡ଼ିଲେ ଆମେ ସାଙ୍ଗରେ ଯିବୁ, ଏଇ ପ୍ରତିଶ୍ରୁତିଟା ବି ଦେଇକି ଆମେ ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ ହସ୍ପିଟାଲକୁ।
ଏବେ ଜାତୀୟ ସ୍ତରରେ ସୁପର ପାୱାର, ସୁପର ଓମେନଙ୍କ ତାଲିକାରେ ଆପଣଙ୍କ ନାଁ ଆସିଛି। ୟାପରେ ଅଞ୍ଚଳରେ ଆପଣଙ୍କୁ କିଭଳି ଭାବରେ, ଆଗରୁ ଯେଉଁ ସମ୍ମାନ ମିଳୁଥିଲା ଏବେ ଆହୁରି ସମ୍ମାନ ଅଧିକ ବଢ଼ିଛି, ସ୍ୱୀକୃତି ମଧ୍ୟ ଆପଣଙ୍କର ବଢ଼ିଛି। ୟାପରେ ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି ସେଇ କ୍ଷେତ୍ରରେ ତାକୁ ଆଗକୁ କିଭଳି ନେବେ, କ'ଣ ଭାବୁଛନ୍ତି?
ଆଜ୍ଞା, ଯୋଉଟା କି ଆଉ ବାକି ରହିଯାଇଛି ଆମର କାର୍ଯ୍ୟକ୍ଷେତ୍ରରେ, କିଛିଟା ଲୋକ ଅଛନ୍ତି ଯୋଉମାନେ ବୁଝି ପାରିନାହାନ୍ତି ଏବେ ପର୍ଯ୍ୟନ୍ତ। ମୁଁ ଚେଷ୍ଟା କରିବି, ଆଗରୁ 15 ବର୍ଷରେ ବହୁତ ପରିବର୍ତ୍ତନ ବର୍ତ୍ତମାନ ରହିଛି ଗାଁ ଗୁଡାକରେ, ଆଉ ପରିବର୍ତ୍ତନ ପାଇଁ ବି ଚେଷ୍ଟା କରିବି। ନିହାତି ପରିବର୍ତ୍ତନ ହବ ଆମେ ଚେଷ୍ଟା କଲେ। ତା ସାଙ୍ଗରେ ଗାଁ ମାନଙ୍କରେ ଯୋଉ କୁସଂସ୍କାର ହଉଛି, ଛୁଆଁଛୁତ ରହିଛି, ଛୁଆଁଛୁତ ତ ବର୍ତ୍ତମାନ ନାହିଁ କହିଲେ ଚଳେ। ଯୋଉ କାଷ୍ଟ ଫିଲିଙ୍ଗସଟା ରହିଥିଲା ଆଗରୁ, ଏବେ ବିଲକୁଲ ସେ ଜିନିଷ ଗୁଡାକ ନାହିଁ।
ନିହାତି ଆମେ ଆପଣଙ୍କୁ ଏ କ୍ଷେତ୍ରରେ ଅଧିକ ଅଭିନନ୍ଦନ ଦେଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ କି ଆଗାମୀ ଦିନରେ ଆପଣ ଯେଉଁ କାର୍ଯ୍ୟ, ଯେଉଁ ସେବା ସମାଜ ପାଇଁ ଦେଇ ଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେଇ ସେବା ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଶା ଦିଦି ମାଥିଲଦା କୁଲୁ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ।